ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଲାଞ୍ଜିଗଡ଼ ବ୍ଲକର ନବନିର୍ବାଚିତ ସମିତି ସଭ୍ୟ ବା ସଭ୍ୟାମାନଙ୍କୁ ନେଇ ଆଜି ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରସ୍ଥିତ ଭିଆର୍ଓ ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ସମିତି ସଭ୍ୟ ତଥା ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ବେନିଆଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ସମାଜସେବୀ ହରିଶଙ୍କର ପାତ୍ର ଯୋଗ ଦେଇଥିଲେ। ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବା ସଭ୍ୟା ନିଜ ନିଜ ପଞ୍ଚାୟତର ମୌଳିକ ସମସ୍ୟାଗୁଡ଼ିକ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସ୍ଥାୟୀ ସମାଧାନ ମତ ଦେଇଥିଲେ। ଏହାପରେ ସମିତି ସଭ୍ୟ ବା ସଭ୍ୟା ପ୍ରମୁଖ ନିଜ ସାଂଗଠନିକ ସମ୍ପର୍କରେ ଆଲୋଚନା କରିବା ସହିତ ବ୍ଲକରେ ସମିତି ସଭ୍ୟ ବା ସଭ୍ୟା ଗଠନ ନେଇ ମତ ଦେଇଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଲାଞ୍ଜିଗଡ଼ ବ୍ଲକ ସମିତି ସଂଘର ସଭାପତି ଭାବରେ ପାହାଡ଼ପଦର ସମିତି ସଭ୍ୟ ଜଗଦୀଶ ବେନିଆଙ୍କୁ ମନୋନୀତ କରାଯାଇଥିଲା। ସେହିପରି ଉପସଭାପତି ଭାବେ ତ୍ରିଲୋଚନପୁର ପଞ୍ଚାୟତ ସମିତି ସଭ୍ୟା ସୁଦଶା ପଟ୍ଟନାୟକ, ସମ୍ପାଦକ ଭାବେ କାନକୁଟରୁ ପଞ୍ଚାୟତ ସମିତି ସଭ୍ୟ ମନୋହର ହରପାଳ, ସହ ସମ୍ପାଦକ ଭାବେ ଭଟାଙ୍ଗପଦର ପଞ୍ଚାୟତ ସମିତି ସଭ୍ୟ ରୂପେନ ଛତ୍ରିଆ, କୋଷାଧ୍ୟକ୍ଷ ଭାବେ ବିଶ୍ୱନାଥପୁର ପଞ୍ଚାୟତ ସମିତି ସଭ୍ୟ ଅଜିତ କୁମାର ପ୍ରଧାନୀଙ୍କୁ ଚୟନ କରାଯାଇଥିଲା। ଏଥିରେ ସମସ୍ତ ସମିତି ସଭ୍ୟ ବା ସଭ୍ୟା ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।